90 ଦଶକରୁ ଚାଇଲ୍ଡ ଆକ୍ଟର ଭାବେ ଅଭିନୟ କରୁଥିବା ସନ୍ଦୀପକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଖାସ୍ କରି ସନ୍ତାନ ଫିଲ୍ମରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ତାହେଲେ ସନ୍ଦୀପ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, କେଉଁଠି ରହୁଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ସନ୍ଦୀପ ଜଣେ ଚାଇଲ୍ଡ ଆକ୍ଟର ଭାବେ ଓଲିଉଡ଼ ଜଗତରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ନିଜର ସୁନ୍ଦର ଅଭିନୟ କାରଣରୁ ବହୁତ କମ୍ ବର୍ଷ ବୟସରୁ ହିଁ ସାରା ଓଡ଼ିଶାରେ ଲୋକପ୍ରିୟତା ହାସଲ କରିପାରିଥିଲେ ସନ୍ଦୀପ। ତ ସନ୍ଦୀପଙ୍କ ପ୍ରଥମ ଫିଲ୍ମ ଥିଲା ଭୀଷ୍ମ ପ୍ରତିଜ୍ଞା। ତାହେଲେ ତାଙ୍କ ବାପା ଜଣେ ପ୍ରଯୋଜକ ଥିଲେ। ତ ଛୋଟବେଳରୁ ତାଙ୍କ ବାପା ଚାହୁଁଥିଲେ କି ତାଙ୍କ ପୁଅ ଜଣେ ଅଭିନେତା ହୁଅନ୍ତୁ, କିନ୍ତୁ ସନ୍ଦୀପ ଅଭିନେତା ହେବାକୁ ଚାହୁଁନଥିଲେ। ସେ ତାଙ୍କ ବାପାଙ୍କ ଭଳି ପ୍ରଯୋଜକ ହେବାକୁ ଚାହୁଁଥିଲେ। ତ ବର୍ତ୍ତମାନ ସନ୍ଦୀପ କଟକରେ ରହୁଛନ୍ତି, ନିଜ ପରିବାର ଲୋକଙ୍କ ସହିତ କଟକରେ ହିଁ ରହୁଛନ୍ତି। ନିଜର କଲେଜ ଫ୍ରେଣ୍ଡ ପ୍ରିୟଙ୍କାଙ୍କୁ ସେ ଗତ 5 ବର୍ଷ ପୂର୍ବେ ବିବାହ କରିଛନ୍ତି। ତାହେଲେ ସନ୍ଦୀପ ମାତ୍ର 9 ବର୍ଷ ବୟସରୁ ହିଁ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେ ପ୍ରାୟ 6ଟି ଫିଲ୍ମରେ ଚାଇଲ୍ଡ ଆକ୍ଟର ଭାବେ ଅଭିନୟ କରିଛନ୍ତି। ଆଉ ସେ ବର୍ତ୍ତମାନ ନିଜ ବାପାଙ୍କ ଭଳି ଜଣେ ପ୍ରଯୋଜକ ହୋଇସାରିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ସନ୍ଦୀପଙ୍କ ବାପା I love you film ପ୍ରଯୋଜନା କରିଥିଲେ। ତ ଏହି ଫିଲ୍ମରେ ସେ ସନ୍ଦୀପକୁ ହିରୋ କରିବା ପାଇଁ ଚାହୁଁଥିଲେ, କିନ୍ତୁ ସନ୍ଦୀପ ଏହାକୁ ମନା କରିଦେଇଥିଲେ। ଆଉ ସେ ମନା କରିବା ପରେ ଅନୁଭବଙ୍କୁ ସେ ଫିଲ୍ମର ହିରୋ କରିବାର ସୁଯୋଗ ମିଳିଥିଲା। ଆଉ ଫିଲ୍ମଟି ଜବରଦସ୍ତ ହିଟ୍ ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ଅନୁଭବ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଜବରଦସ୍ତ ଅଭିନେତା ହୋଇ ବାହାରିଥିଲେ। ତାହେଲେ ସନ୍ଦୀପଙ୍କର ଶେଷ ଫିଲ୍ମ ଥିଲା ନାରୀ ଆଖିରେ ନିଆଁ। ତ ଏହାପରେ ସେ କେବେ ବି ହେଲେ ଫିଲ୍ମରେ ଅଭିନୟ କରିନାହାନ୍ତି। ତ ପରବର୍ତ୍ତୀ ସମୟରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଭଲ ପ୍ରଯୋଜକ ଭାବେ କାମ କରୁଛନ୍ତି।